କୋରୋନା ବିରୋଧରେ ଲଢେଇ, ଲକଡାଉନ ବା ତାଲାବନ୍ଦୀ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ଯୋଗାଉଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ି ଅନ୍ୟ କୌଣସି ଦୋକାନ ଖୋଲନ୍ତୁ ନାହିଁ। ଆଜିଠାରୁ ରାଜଧାନୀ ସମେତ 8ଟି ସହରରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଲକଡାଉନର ଏସବୁ ନିୟମ। ରାସ୍ତାଘାଟ ହୋଇଛି ନାକାବନ୍ଦୀ, ଚାଲିଛି ଘନ ଘନ ଚେକିଂ। ଲକଡାଉନ ପାଇଁ ବଦଳି ଯାଇଛି ରାଜଧାନୀର ଜୀବନଧାରା।
ଭୁବନେଶ୍ୱର ଲକଡାଉନ, ଚାରିଆଡ଼େ ନାକାବନ୍ଦୀ, ସବୁ ଛକରେ ଜଗିଛି ପୋଲିସ। ଘରୁ ବାହାରିଲେ ପଚରାଉଚରା। ଲକଡାଉନ ବେଳେ ପୁରା ବଦଳି ଯାଇଛି ରାଜଧାନୀର ଜୀବନଧାରା। ଏହା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଏ ଛକକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କମିଯାଇଛି ଗାଡ଼ି ଚଳାଚଳ। ରାସ୍ତାକଡ଼ ଦୋକାନ ବଜାରରେ ତାଲା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମନା କରୁଛି ପୋଲିସ। ସେଥିପାଇଁ ରାଜଧାନୀର ପ୍ରମୁଖ ଛକରେ ଚାଲିଛି ଘନ ଘନ ଯାଞ୍ଚ। ଏଜି ଛକରେ ବି ସମାନ ଦୃଶ୍ୟ। ବ୍ୟସ୍ତବହୁଳ ଏହି ଛକରେ ଟ୍ରାଫିକ୍ 80% କମିଯାଇଛି। ଯେଉଁମାନେ ଗାଡ଼ି ଚଳାଇ ଯାଉଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି। ଜରୁରୀ କାରଣ ଦର୍ଶାଇଲେ ଯିବାକୁ ଅନୁମତି ଦେଉଛି ପୋଲିସ, ନହେଲେ ଫେରାଇ ଦେଉଛି। ମେଡିକାଲ ଯିବା, ପନିପରିବା କିଣିବାକୁ ଯାଉଥିଲେ ପୋଲିସ ଛାଡୁଛି। ହସ୍ପିଟାଲ କି ସରକାରୀ କର୍ମଚାରୀମାନେ ପରିଚୟ ପତ୍ର ଦେଖାଉଛନ୍ତି।
अभी आपको पता है कि अभी लॉकडाउन स्थिति है उड़ीसा में?
लॉकडाउन है, but it's a little urgent for us, so I want to meet our lawyer.
ये काम बाद में भी आप कर सकते हैं?
It's urgent, that's why I am a मतलब normal citizen, so it's urgent, that's why I'm going there. Otherwise, I could have not.
सारा तो सिटी तो बंद है, तो कैसे आप मिल सकते हैं?
नहीं, मैं उनके घर जा रहा था ना लॉयर के।
ଲକଡାଉନ ତ ଥିଲା, କିନ୍ତୁ କାଲିର ପନିପରିବା ଘରେ କିଛି ନଥିଲା। ଆଜି ସକାଳୁ ଆମେ ଆସିଛୁ କିଛି ପନିପରିବା ନେବା ପାଇଁ। ତେଣୁକରି ସକାଳ ଘଣ୍ଟେ 2 ଘଣ୍ଟା ପରେ କାମ ସରିଗଲା ପରେ ଆମେ ଫେର ଲକଡାଉନ ସିଷ୍ଟମ୍ ଯାହା ଅଛି ସେ ଆମେ ପାଳନ କରିବୁ।
ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ଜନତା କର୍ଫ୍ୟୁ ପରେ ବସଷ୍ଟାଣ୍ଡରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ, କିନ୍ତୁ ପୂର୍ବ ଭଳି ଭିଡ଼ ଆଦୌ ନାହିଁ। କୋରୋନା ସତର୍କତା ପାଇଁ ଲୋକେ ବସ୍ ଯାତ୍ରାରୁ ବିରତ ରହିଲେଣି। ରାଜ୍ୟ ବାହାରକୁ ଯାଉଥିବା ବସ୍ ସବୁ ବାତିଲ କରିଦିଆଯାଇଛି। ମୂଳ ଷ୍ଟେସନରୁ ବାହାରିଥିବା କିଛି ଟ୍ରେନ୍ ଏବେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହିଁ। ସେଭଳି କିଛି ଟ୍ରେନ୍ରେ ଯାତ୍ରୀଙ୍କ ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଷ୍ଟେସନରେ ମାଙ୍ଗାଲୋର ସାନ୍ତ୍ରାଗାଛି ବିବେକ ଏକ୍ସପ୍ରେସରେ ପାଦ ପକାଇବାକୁ ନଥିଲା ଜାଗା।
କୋଉଠୁ ଆସିଥିଲ, କୁଆଡ଼େ ଯିବ?
ମୁଁ ଭୁବନେଶ୍ୱରରୁ ଯିବି ଖଣ୍ଡପଡ଼ା।
କୁଆଡ଼େ ଆସିଥିଲ, କୁଆଡ଼େ?
ମୁଁ ଏଠି ରହୁଛି।
ଏମିତି କ'ଣ ଏମର୍ଜେନ୍ସି ପଡ଼ିଲା ଖଣ୍ଡପଡ଼ା ଯିବା ପାଇଁ?
ଏ ସବୁ ଦୋକାନ ଆଜି ବନ୍ଦ, ଆଉ କିଛି ଇଏ ନାହିଁ, ତାପରେ ଗାଁକୁ ପଳେଇବା। ଆଉ ଭୟ ଲାଗୁଛି ତ ନିଶ୍ଚିନ୍ତ, କିନ୍ତୁ ସୁବିଧା ଦେଖି ପଳେଇବା ଟିକେ ଆଉ।
ସେପଟେ ଜନତା କର୍ଫ୍ୟୁ ପରେ ସୋମବାର ସହରର କିଛି ପେଟ୍ରୋଲ ପମ୍ପ, ପରିବା ହାଟ ଓ ତେଜରାତି ଦୋକାନ ଖୋଲା ଥିଲା, ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ରେ ସାମାଜିକ ଦୂରତା ନିୟମ ଆଦୌ ପାଳନ ହେଉନଥିଲା।
କିଛି ଖାଦ୍ୟ ସାମଗ୍ରୀ ନେବା ଲାଗି ଆସିଥିଲୁ, ଏମର୍ଜେନ୍ସି ଥିଲା ତ ନେବାକୁ ଆସିଥିଲୁ। ଦହି କ୍ଷୀର ଏଗୁଡ଼ା କିଛି ନାହିଁ, ସେଥିଲାଗି ନେବାକୁ ଆସିଥିଲୁ ଟିକେ ଏମର୍ଜେନ୍ସି। ଚାଲି ଚାଲି ଆସିଲା ସେ ଟାଇମ୍ ଲାଗିବ, ତେଣୁ ଗୋଟେ ମିନିଟ୍ରେ ଆସିକି ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବା କଥା, ବେଶୀ ସମୟ ବାହାରେ ରହିବା କଥା ନୁହଁ।
ଲକଡାଉନ୍ ସ୍ଥିତି ଅଛି, କିନ୍ତୁ ଆମର ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ, ଆମର ଗ୍ରୋସରୀ ହଉ କିମ୍ବା ଆମର ଫଳ ଏଗୁଡ଼ାକ ତ ଖୋଲା ରହିବା ଦରକାର ନା। ତାକୁ ଏକୁ ନେଇ ଲୋକମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ତେଣୁକରି ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ାକ ନେବା ପାଇଁ ଆମେ ଘରୁ ବାହାରୁଛୁ।
କୋରୋନା ସହ ଲଢ଼ିବାର ସର୍ବୋତ୍କୃଷ୍ଟ ମାର୍ଗ ସାମାଜିକ ଦୂରତା। ଯେତେ ସମସ୍ୟା ଆସୁ ପଛେ ସାମାଜିକ ଦୂରତା ରକ୍ଷା ସହିତ ଘରୁ ନ ବାହାରିବାକୁ ବାରମ୍ବାର ସତର୍କ କରାଉଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।